ଫ୍ରି ଟୁ ସ୍ପିକ୍ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ଭିଟାମାଟିକୁ ଫେରିଲେ 38 ଜଣ ମହାରାଷ୍ଟ୍ର ନାଗରିକ। ମହାରାଷ୍ଟ୍ର ଗନ୍ତିଆ ଜିଲ୍ଲାର 42 ଜଣ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ବୁଲି ବିଭିନ୍ନ ବ୍ୟବସାୟ କରୁଥିଲେ। ମାତ୍ର ମହାମାରୀ କରୋନା ଯୋଗୁଁ ସବୁଆଡ଼େ ଲକଡାଉନ ହୋଇଗଲା। ଲୋକେ ଭୟରେ ଘରୁ ବାହାରିଲେ ନାହିଁ। ସେମାନଙ୍କର ବ୍ୟବସାୟ ଠପ୍ ହୋଇଗଲା। ଫଳରେ ଯାହା ରୋଜଗାର କରିଥିଲେ ତାହା ବସି ବସି ଖାଇଲେ, ସେସବୁ ଶେଷ ହୋଇଗଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚେଇଗୁଡ଼ା ପଞ୍ଚାୟତ ପଡ଼ିଆରେ କୁଡ଼ିଆ କରି ରହୁଥିବା ଏହି ଲୋକମାନେ ଖାଇବାକୁ ନ ପାଇ ଡହଳ ବିକଳ ହେଉଥିଲେ। ସେମାନଙ୍କର ବିକଳ ଦେଖି ଚିଚେଇଗୁଡ଼ା ସରପଞ୍ଚ ମୁଣ୍ଡ ପିଛା 10 କେଜି ଚାଉଳ, ଡାଲି ଆଦି ଦେଇଥିଲେ। ରାମ ମନ୍ଦିର କମିଟି ମଧ୍ୟ ସହଯୋଗର ହାତ ବଢ଼ାଇଥିଲା।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜି ୟାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ ବି ବ୍ୟବସ୍ଥା କରାଯାଇଛି ଏବଂ ଡାଇରେକ୍ଟ ତାଙ୍କ ଘରେ ଯାଇ ଛାଡ଼ି ଦିଆଯିବ।
ଆଉ ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଏଠି ରହିଯାଇଥିଲେ, ଫସି ଯାଇଥିଲେ। ଆଉ ଆଜି ଭଲ ସେମାନେ ତାଙ୍କ ନିଜ ଘରକୁ ଯିବେ। ଆମେ ବି ପ୍ରଶାସନ ତରଫରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ସହଯୋଗ ଫଳରେ ଆମେ ସମସ୍ତଙ୍କୁ ସୁରକ୍ଷାରେ ତାଙ୍କୁ ନିଜ ଗାଁକୁ ପଠାଇ ଦେଇଛୁ।
ଏ ଘଟଣା ଫ୍ରି ଟୁ ସ୍ପିକ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେବା ପରେ ସରକାର ତଥା ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଆସିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମହାରାଷ୍ଟ୍ରର ଗନ୍ତିଆ ଜିଲ୍ଲାକୁ ପଠାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଏକ ବସ୍ରେ 38 ଜଣଙ୍କୁ ଘରକୁ ପଠାଇ ଦିଆଯାଇଛି। ଜୁନାଗଡ଼ ବ୍ଲକ ବିଡିଓ ଦୁଲାରାମ ମାରାଣ୍ଡି, ତହସିଲଦାର ଉପେନ୍ଦ୍ର ଲୁହା, ଲେବର ଅଫିସର ସଂଗ୍ରାମ ଦଳାଇ, ଚିଚେଇଗୁଡ଼ା ସରପଞ୍ଚ, ନାୟବ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ବିଦାୟ ଦେଇଥିଲେ।
हम लोग यहाँ रहने वाले थे। नीचे सरपंच जी हमको बहुत व्यवस्था किया है। यहाँ 2-3 महीना जितना भी दिन हम रहे यहाँ पर लॉकडाउन से, उतना हमारा बहुत व्यवस्था हुआ है। नहीं कि यहाँ जगह नहीं रहने के लिए हम लोग जाने के लिए राजी और खुशी से गए हैं और अभी तक व्यवस्था चल ही रहा है। हमको ये बोला है सरपंच मोदी जी मत जाइए, आपको और आपका व्यवस्था कर सकते हैं। लेकिन यहाँ रहने के लिए जगह नहीं है, छोटा छोटा बाल बच्चा है, उसके लिए हम लोग जा रहे हैं।
जब हम लोग आए थे न्यूज़ बनाने के लिए।
आज आपका ही धन्यवाद है, अभी भेजा है। ठीक है।
ଯିବା ସମୟରେ ସେମାନଙ୍କ ପାଇଁ ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିଲା। ନିଜ ଜନ୍ମ ମାଟିକୁ ଫେରିବା ବେଳେ ସେମାନେ ବେଶ ଖୁସି ବ୍ୟକ୍ତ କରିବା ସହ ଫ୍ରି ଟୁ ସ୍ପିକ୍ ନ୍ୟୁଜ୍ ଚ୍ୟାନେଲକୁ ନିଜର କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।